କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏଥର ଆନ୍ଧ୍ରପ୍ରଦେଶ ସରକାରଙ୍କର ଅଧିକାରୀ ନୁହନ୍ତି, ଖୋଦ୍ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରେଡ଼ିବାଲସା ଓ ତାଳିବାଲସା ଗସ୍ତ କରି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଚାର କରିଛନ୍ତି। ଏହି ଗାଁଗୁଡ଼ିକରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିବାର ସୂଚନା ମିଳିଛି। କୋଟିଆରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଥାନା ଓ ପ୍ରଶାସନିକ କାର୍ଯ୍ୟାଳୟ ଥିଲେ ବି ଏହାକୁ ପ୍ରତିରୋଧ କରାଯାଇ ନଥିବାରୁ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଲୁଚି ଛପି ଓଡ଼ିଶା ମାଟିରେ ଲୋକଙ୍କୁ ପ୍ରଲୋଭିତ କରିବା ଉଦ୍ୟମକୁ ବିରୋଧ କରିଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ।
ଆମେ କୌଣସି ପରିସ୍ଥିତିରେ ମଧ୍ୟ ଚୁପ୍ ବସିନୁ। ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଛୁ। କୋଟିଆବାସୀ କିଭଳି ଭାବରେ ଆମ ସହିତ ଜଡ଼ିତ ହୋଇକରି ରହିବେ, ଆଗରୁ ଜଡ଼ିତ ହୋଇକରି ଅଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଆମ ସହିତ ରହିବେ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ। ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ, ସେ MLA ଥିଲାବେଳେ କ'ଣ କରୁଥିଲେ, ଆସୁଥିଲେ, ଯାଉଥିଲେ, ଏଥି କୌଣସି ଗୁରୁତ୍ୱ ନଥିଲା। କିନ୍ତୁ ଯେତେବେଳେ ଗୋଟେ ଷ୍ଟେଟ୍ର ଉପମୁଖ୍ୟମନ୍ତ୍ରୀ ହେଲା ପରେ, ସେ ଲୁଚି ଛପିକରି ଉପମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରୋଟୋକଲ୍ ମାନିବା କଥା ଏବଂ ଯେତେବେଳେ କୋଟିଆ ଅଞ୍ଚଳ ଆସୁଛନ୍ତି, ଆମ ସରକାର, ଆମ ପ୍ରଶାସନକୁ ଜଣେଇକିରି ଆସିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଆଗରୁ ସାଧାରଣ ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ବିଧାୟକମାନେ ଆସୁଥିଲେ, ଏବେ ଉପମୁଖ୍ୟମନ୍ତ୍ରୀ ଖୋଦ୍ ଆସି କୋଟିଆରେ ଆସିଲେ, ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଦିଗରେ କେତେ ବାଟ ଆଗେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଆସି କୋଟିଆ ଅଞ୍ଚଳରେ କେଉଁ କେଉଁ ଜାଗାକୁ ଯାଇଥିଲେ, ଲୋକମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି?
ଉଦିତ, ଦେଖନ୍ତୁ, ମୁଁ ପ୍ରଥମେ ଏହା କହିବି ଯେ ଆନ୍ଧ୍ର ମାନେ ବରାବର ଲାଗି ରହିଛି, ଆନ୍ଧ୍ର ପିଛା ଛାଡୁନି ଓଡ଼ିଶାର ସୀମାନ୍ତ ଅଞ୍ଚଳର ବା କୋଟିଆ ଅଞ୍ଚଳର। ଆପଣ ଦେଖିବେ, ପ୍ରଥମେ ଯେତେବେଳେ ସେ ବିଧାୟକ ଥିଲେ, ଅନେକ ଥର ଆସିଥିଲେ, ନେରେଡି ବାଲସାରେ ହାଟ ଉଦ୍ଘାଟନ କରିଥିଲେ, ସ୍କୁଲ ଉଦ୍ଘାଟନ କରିଥିଲେ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ବି ସେ କରିଥିଲେ। ଯେତେବେଳେ ମାନ୍ୟମ ଜିଲ୍ଲା ଗଠନ କରାଗଲା, ମାନ୍ୟମ ଜିଲ୍ଲା ଗଠନ ହେଲା ପରେ ସେ ଉପମୁଖ୍ୟମନ୍ତ୍ରୀ ହେଲେ ଏବଂ ଆଦିବାସୀ କଲ୍ୟାଣ ବିଭାଗ ନେଲେ ଏବଂ ସେ ଅଞ୍ଚଳଟାକୁ ଆଦିବାସୀ ମାନ୍ୟତା ବା ଆଦିବାସୀ ଜିଲ୍ଲାର ମାନ୍ୟତା ଦେବା ପାଇଁ ମଧ୍ୟ ସେମାନେ ଡିକ୍ଲେୟାର କରିଥିଲେ। ତେବେ ଏବେ ଦେଖାଯାଉଛି ସେ ନିଜେ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ତାଙ୍କର ଦଳୀୟ ଲୋକଙ୍କ ସହ, ପୋଲିସ ସହ, ବିଭାଗୀୟ ଲୋକ ଅଧିକାରୀଙ୍କ ସହ, ସରକାରୀ କର୍ମଚାରୀଙ୍କ ସହ ନେରେଡି ବାଲସା, ତାଡି ବାଲସା ଅଞ୍ଚଳରେ ଆସିଥିଲେ, ଏକ ଶୋଭାଯାତ୍ରା କରିଥିଲେ ଏବଂ ଶୋଭାଯାତ୍ରାରେ ବିଭିନ୍ନ ଦଳୀୟ କର୍ମୀ ଯୋଗ ଦେଇଥିଲେ, ବାଜା ବାଜଣା ବାଜିଥିଲା ଏବଂ ବିଭିନ୍ନ ଲୋକଙ୍କ ସହ ମିଶିଥିଲେ ଏବଂ ଯୋଉ ରହିଛି ଜଗନ ସରକାରଙ୍କର, ଜଗନ ମୋହନ ରେଡ୍ଡୀଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ରହିଛି, ଆନ୍ଧ୍ରର ଯୋଉ ରହିଛି ଆମ୍ମାବାଡି ଯୋଜନା କହିବା, ଘର ଆବାସ ଘର ଦେବାର ଯୋଜନା କଥା କହିବା, ପିଲାଙ୍କୁ ଶିକ୍ଷାଦାନ କଥା କହିବା, ପାଣି ଏବଂ ସୋଲାର ବିଦ୍ୟୁତ, ଏସବୁ ଯୋଜନା ଗୁଡାକ ଯୋଉ ରହିଛି ତାକୁ ବିସ୍ତୃତ ଭାବେ ଲୋକଙ୍କ ସହ ବୁଝାଇଲେ ଏବଂ ଆନ୍ଧ୍ର ସରକାର ହିଁ ସବୁ ଯୋଜନା ଦଉଛି ଏବଂ ତମେମାନେ ସବୁ ଆନ୍ଧ୍ରଙ୍କର ଯୋଜନାରେ ତମେମାନେ ସବୁ ପାଉଛ ଏବଂ ପିଲାଙ୍କୁ ଶିକ୍ଷା ଦଉଛି, ଆଦିବାସୀ ମାନ୍ୟତା ଦେଇଛି ସେ ଅଞ୍ଚଳର ପିଲାଙ୍କୁ, ଏସବୁ ଜିନିଷ ଉପରେ ସେ ଆଲୋଚନା କରିଥିଲେ। ତ ବିସ୍ତାରିତ ଭାବେ ଆମେ ଦେଖିବା, କିଛି ଦିନ ତଳେ ଯୋଉ ମୁଖ୍ୟ ଶାସନ ସଚିବ ମଧ୍ୟ କୋଟିଆ ଅଞ୍ଚଳ ଗସ୍ତରେ ଆସିଥିଲେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ଏବଂ ବିଭିନ୍ନ ଜାଗା ବୁଲିଥିଲେ ଏବଂ ସମୀକ୍ଷା ବି କରିଥିଲେ। କିନ୍ତୁ ମାନ୍ୟମ ଜିଲ୍ଲା ଯୋଉ ଗଠନ କରାଗଲା ପରେ ଏଇଟା ହଉଛି ପ୍ରଥମ ଗସ୍ତ ଉପମୁଖ୍ୟମନ୍ତ୍ରୀ ଭାବେ ଆସିବା ସାଲୁର ବିଧାୟକ ବା ରାଜନ ଦୋରାଙ୍କର। ଉଦିତ।
ତେବେ ସୂର୍ଯ୍ୟନାରାୟଣ, ଏ ବାବଦରେ ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ ଅବଗତ ଅଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପଟ୍ଟାଙ୍ଗୀ ବିଧାୟକ ସେ ଜାଣିବାକୁ ପାଇଲେ, ଜାଣିଲା ପରେ ସେ ପ୍ରତିକ୍ରିୟା ରଖିଥିଲେ। ଯେତେବେଳେ ମାମଲା ବିଚାରାଧୀନ ଅଛି, ମାମଲାର କୌଣସି ନିଷ୍କର୍ଷ ବାହାରିନି, ସଚିବ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତା ଭିତରେ ସେ ଲୁଚି ଛପି ଆସିବା କଥା ସେ ଦୋହରାଇଛନ୍ତି ଏବଂ ଏହା ଯେ ସର୍ବୋଚ୍ଚ ନ୍ୟାୟାଳୟକୁ ଧୃଷ୍ଟତା କରୁଛନ୍ତି ବା ଅବମାନନା କରୁଛନ୍ତି ସେ ବିଷୟ ବି କହିଛନ୍ତି। ଯେବେ ବିଧାନସଭା ଆସିବ, ବିଧାନସଭାରେ ନିଶ୍ଚିତ ଏ ବିଷୟରେ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା ଏ ବାବଦରେ କୋରାପୁଟ ବିଜେପି ଜିଲ୍ଲା ସଭାପତି ସୁମନ୍ତ କୁମାର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ। ଏପଟେ ପ୍ରଶାସନ ଏବଂ ରାଜ୍ୟ ସରକାର କହୁଛନ୍ତି କି କୋଟିଆ ମାମଲା ସୁପ୍ରିମକୋର୍ଟରେ ଅଛି, କିନ୍ତୁ ସେପଟେ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଏବେ ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରରେ ଆସି ପହଞ୍ଚିଲେଣି କୋଟିଆରେ।
ଆଜ୍ଞା ନମସ୍କାର। ଏ ତ ବହୁତ ଦୁଃଖର ପରିତାପର ବିଷୟ। ମାନେ ବାରମ୍ବାର ଏତେ ଆମେ ବାରମ୍ବାର କହି ଆସୁଛୁ, ଏଠି ଓଡ଼ିଶା ସରକାର ଆଉ ପ୍ରଶାସନଙ୍କର ଅବହେଳା। ତାକୁ ତ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି ଯେ ଓଡ଼ିଶା ସରକାର ଆଉ ପ୍ରଶାସନର ଅବହେଳା। ଆଡ଼େ କୁହାଯାଉଛି ଦୁଇ ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ଆଡ଼େ ଫେରେ ଆପଣଙ୍କର ଦଉଛନ୍ତି ଦୁଇ ଏମାନେ କଥାବାର୍ତ୍ତା ଚଲେଇଛନ୍ତି, କିନ୍ତୁ ଏଠି ଦେଖାଯାଉଛି କୋରାପୁଟ ଜିଲ୍ଲାର ଯାହା ମୁଁ ଦେଖୁଛି ବାରମ୍ବାର କେବେ ଆପଣଙ୍କର ବ୍ଲାକ୍ ବୋର୍ଡକୁ ଭାଙ୍ଗା ହଉଛି, କେବେ ସେଠି ସାଇନ ବୋର୍ଡ ଆନ୍ଧ୍ରାର ଲାଗୁଛି, କେବେ ସ୍କୁଲ ଆସି ଖୋଲୁଛନ୍ତି। ଶେଷରେ ଉପମୁଖ୍ୟମନ୍ତ୍ରୀ ଆସିକିରି ଆମ ଜିଲ୍ଲା ଭିତରେ ଏଣ୍ଟ୍ରି କରିଗଲେ। ଯେହେତୁ ତାଙ୍କର ପୁରା ଏସ୍କର୍ଟ ରହୁଛି ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ଆମ ଓଡ଼ିଶାର ଏଠିକାର ପ୍ରଶାସନକୁ କେମିତି ଜଣା ପଡୁନାହିଁ?
ନିଶ୍ଚିତ ପ୍ରଧାନ, ଇଏ ମ୍ୟାଟରରେ ଆପଣ ସ୍ଥାନୀୟ ନେତା ହିସାବରେ କେତେ ଦୂର ଚାପ ପକାଉଛନ୍ତି ସରକାରଙ୍କ ଉପରେ?
ଏଇଟା ବହୁତ ଦୁଃଖର କଥା। ଆମେ ତ ବାରମ୍ବାର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମରୁ 2018 ମସିହାରୁ ଆପଣ ଜାଣିଛନ୍ତି, କୋଟିଆ ଇସ୍ୟୁ ପରଠାରୁ ଆମେ ବାରମ୍ବାର ଚାପ ପକାଉଛୁ। ଆମର କେନ୍ଦ୍ରମନ୍ତ୍ରୀ ସେତେବେଳେ ଯିଏ ଏବେ ଶିକ୍ଷା ମନ୍ତ୍ରୀ ଥିଲେ, ତାଙ୍କୁ ନେଇକି ସେଠି ଗସ୍ତ କରାହେଇଥିଲା, ରାସ୍ତା ନଥିଲା ତାକୁ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସଭାପତିଙ୍କୁ ନିଜେ ପୁରା ଟିମ୍ ବି ଆସି ଗସ୍ତ କରିଥିଲେ। ଆମେ ବାରମ୍ବାର ତା ଉପରେ ପ୍ରେସର କରାଯାଉଛି ରାଜ୍ୟ ସରକାରଙ୍କୁ ଏବଂ ଇଏ ପରେ କିନ୍ତୁ ସବୁଠୁ
ରାଜ୍ୟ ସରକାର ବି ତ ଉତ୍ତରରେ କହୁଛନ୍ତି ନା ଶ୍ରୀଯୁକ୍ତ ପ୍ରଧାନ କି ଆମେ କୋଟିଆ ମାମଲାରେ ପୁରା ନଜର ରଖିଛୁ ଏବଂ ଯେହେତୁ ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି, ତ ଇଏ ଆନ୍ଧ୍ର ସୁପ୍ରିମକୋର୍ଟର ନିୟମକୁ ଅବମାନନା କରୁଛି, ଏତିକି କହି ଚୁପ୍ ବସି ପଡୁଛନ୍ତି।
ଇଏ ତ ନିଶ୍ଚିତ ଭାବରେ
ତାପରେ ଆପଣଙ୍କର ଆଭିମୁଖ୍ୟ କ'ଣ ହେବ?
ସୁପ୍ରିମକୋର୍ଟର ନିୟମକୁ ଯଦି ଅବମାନନା କରୁଛି, ଏଟା ତ ଠିକ କଥା, ମୁଁ ମାନୁଛି ସେ କଥାକୁ, ସୁପ୍ରିମକୋର୍ଟର ନିୟମକୁ ଅବମାନନା କରୁଛି, କିନ୍ତୁ ଓଡ଼ିଶା ସରକାର କରୁଛି କଣ? ଓଡ଼ିଶା ସରକାର ଏ ବିଷୟରେ ସୁପ୍ରିମକୋର୍ଟକୁ କାହିଁକି ତାର ଇଏ ଦଉନାହିଁ ବାରମ୍ବାର? ଏ ପ୍ରକାର ଯୋଉ ସବୁ ସପ୍ତାହରେ ପ୍ରତ୍ୟେକ ଦିନ, ସପ୍ତାହର ନୁହେଁ, ପ୍ରତ୍ୟେକ ଦିନ କୋଟିଆ ଭିତରେ କିଛି ନା କିଛି ଚାଲିଛି।
ଯେ ଶ୍ରୀଯୁକ୍ତ ସୁମନ୍ତ କୁମାର ପ୍ରଧାନ, ଆଗରୁ ସାଧାରଣ ପ୍ରଶାସନିକ ଅଧିକାରୀମାନେ ଆସୁଥିଲେ, ବିଧାୟକମାନେ ଆସୁଥିଲେ, ଏବେ ଉପମୁଖ୍ୟମନ୍ତ୍ରୀ କୋଟିଆରେ ଆସି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଏ ମାମଲାକୁ କେତେ ଗୁରୁତ୍ୱର ସହିତ ନେଇଛନ୍ତି, କେତେ ଗମ୍ଭୀରତାର ସହିତ ନେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବେ କି ନାହିଁ? ଆପଣ ଆହୁରି ଆଗକୁ ଅଧିକ ଚାପ ପକାଇବେ କି ନାହିଁ? ଆପଣଙ୍କର ଆଭିମୁଖ୍ୟ କ'ଣ ହେବ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଆମେ ୟାକୁ ଅଧିକାରୁ ଅଧିକା ଚାପ ପକେଇବୁ ୟା ଉପରେ ନିଶ୍ଚିତ ଭାବରେ। ଆଉ ମୁଁ ତ କହିବି ଯେ ଆମର ଏଠିକାର ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବରେ କେବଳ ସେମାନେ ଯାଉଛନ୍ତି ସେଠି ଦେଓମାଳି ବା କୁଟିଆକୁ ଖାଲି ଦେଖିବା ପାଇଁ, କିନ୍ତୁ ତାଙ୍କର ସେଠି ଯୋଉ ପ୍ରକାର ରହିବା କଥା, ପୁରା ଫୋର୍ସଠୁ ନେଇକିରି ଆମର ପ୍ରଶାସନିକ ଅଧିକାରୀ ମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିବା କଥା, ମୁଁ ଭାବୁଛି ସେ କାମ କରୁନାହାନ୍ତି। ସୁଙ୍କିରେ ଦେଖନ୍ତୁ, ପୁଲିସ ଷ୍ଟେସନ ହେଇ ଆମର ଉଦ୍ଘାଟନ ହେଲା, ସୁଙ୍କିରେ ପୁଲିସ ଷ୍ଟେସନ ଅଛି, ତା ଭିତରକୁ ଯଦି କେହି ବି ଆନ୍ଧ୍ରର ମାନେ ମନ୍ତ୍ରୀ ପଶୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ବିନା ଏସ୍କର୍ଟରେ ତ ସେମାନେ ଆସୁନାହାନ୍ତି, ତାହେଲେ ଏମାନେ କେମିତି ଜାଣିପାରୁନାହାନ୍ତି? ତାମାନେ ଏମାନଙ୍କର ମତେ ଲାଗୁଛି ଏ ପ୍ରଶାସନିକ ମାନଙ୍କର ମିଳିଭଗତ ବୋଧେ ଆ ଭିତରେ ରହିଛି।
କିନ୍ତୁ ସାଧାରଣ ପ୍ରଶାସନିକ ଅଧିକାରୀମାନେ କ'ଣ ଉପମୁଖ୍ୟମନ୍ତ୍ରୀଙ୍କୁ ଅଟକେଇ ପାରିବେ ସେଠି ସେ ଅଞ୍ଚଳରେ ପ୍ରବେଶ କରିବା ପାଇଁ?
ଆଜ୍ଞା, ସାଧାରଣ ପ୍ରଶାସନିକ ଅଧିକାରୀ ଅଟକେଇ ପାରିବେନି, କିନ୍ତୁ ଏସପି ଡିଆଇଜି ଅଫିସଟା ତ କୋରାପୁଟରେ, ତାଙ୍କର ଡିଆଇବି କୁଆଡେ ଗଲେ, ତାଙ୍କର ସ୍ପେଶାଲ ବ୍ରାଞ୍ଚ ଗଲେ କୁଆଡେ? ସେମାନଙ୍କୁ କଣ ଇନଫରମେସନ ଆସୁନାହିଁ? ଜଣେ ଉପମୁଖ୍ୟମନ୍ତ୍ରୀ ଯଦି ଏଣ୍ଟ୍ରି କରୁଛନ୍ତି ଆମ ସୀମା ଭିତରକୁ, ଆମ ମୁଖ୍ୟମନ୍ତ୍ରୀ, ଆମର କୌଣସି ମନ୍ତ୍ରୀ ଯଦି ଏଣ୍ଟ୍ରି କରୁଛନ୍ତି ଆନ୍ଧ୍ରାକୁ, ତାହେଲେ ଆନ୍ଧ୍ରା ବାଲା ଆମେ ତ ବାରମ୍ବାର ଦେଖୁଛୁ ସେମାନେ ଆମ ସହିତ କଣ୍ଟାକ୍ଟ କରୁଛନ୍ତି, ତାହେଲେ ସେମାନେ ଯଦି ଏଣ୍ଟ୍ରି କରୁଛନ୍ତି ଏମାନେ କେମିତି ଜାଣିପାରୁନାହାନ୍ତି? ମତେ ଲାଗୁଛି ଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଉ ପ୍ରଶାସନିକ ଅଧିକାରୀଙ୍କର ଗୋଚରରେ ସବୁ ଜିନିଷ ହଉଛି, ଏମାନେ କେବଳ ତାକୁ ଖାଲି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁମନ୍ତ କୁମାର ପ୍ରଧାନ। ଆପଣ ବିରୋଧୀ ହିସାବରେ, ସ୍ଥାନୀୟ ଜନପ୍ରତିନିଧି ହିସାବରେ ଏ ପ୍ରସଙ୍ଗରେ ସରକାରଙ୍କ ଉପରେ କେତେ ଚାପ ପକାଉଛନ୍ତି ତା ତ ଦେଖିବା କଥା, କିନ୍ତୁ ଯେହେତୁ ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଆସି କୋଟିଆରେ ପହଞ୍ଚି ସାରିଲେଣି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସରକାର ଏ ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି ତା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସୁମନ୍ତ କୁମାର ପ୍ରଧାନ, ଜିଲ୍ଲା ବିଜେପି ସଭାପତି କୋରାପୁଟରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।